ସାଲେପୁର ବ୍ଲକ ଅନ୍ତର୍ଗତ ଶଙ୍କରପୁର ଗ୍ରାମର ମା ରହଣେଇଙ୍କ ପୀଠରେ ଅଲୌକିକ ସପ୍ତଦିନ ବ୍ୟାପୀ ଚାଲିଥିବା ଭଗବତ ପାରାୟଣର ଶେଷ ଦିନ ଉଦଯାପନ ଦିବସରେ ଦେଖିବାକୁ ମିଳିଥିଲା ଗୋଟେ ଅଲୌକିକ ଦୃଶ୍ୟ। ଜଗତଜନନୀ ମା ରହଣେଇଙ୍କ ପାଦଚିହ୍ନ ଦେଖିବାକୁ ମିଳିଥିଲା। ଫଳରେ ଲୋକଙ୍କ ଜନସମାଗମ ବଢ଼ି ଚାଲିଥିଲା। ଇଏ ହେଉଛି ବିରଳ ଦୃଶ୍ୟ। ଜଗତଜନନୀ ରହଣେଇଙ୍କ ପାଦଚିହ୍ନ ଦେଖିବାକୁ ଲୋକଙ୍କ ଭିତରେ ନାହିଁ ନଥିବା ଦେଖିବାକୁ ମିଳିଥିଲା। ଦେଖନ୍ତୁ, ସିଧାସଳଖ ଦୃଶ୍ୟ ଦେଖାଉଛୁ ବିଏସ୍ ଏଣ୍ଟରଟେନମେଣ୍ଟରେ, କିଭଳି ଭାବରେ ଜଗତଜନନୀ ମାଙ୍କର କଠଉ ଚିହ୍ନ। ଇଏ ହେଉଛି ଏକ ବିରଳ ଦୃଶ୍ୟ। ତେବେ ଚାଲନ୍ତୁ ବୁଝି ନେବା ଏହି ଅନୁଷ୍ଠାନ କର୍ମକର୍ତ୍ତା, ପୂଜାରୀ ଏବଂ କର୍ତ୍ତା ଆଜ୍ଞା କ'ଣ କହୁଛନ୍ତି। ଜୟ ଜଗନ୍ନାଥ, ଜୟ ମା ରହଣୀ। ମୁଁ ଏଇ ମନ୍ଦିରର ପୂଜାରୀ ଗିରିଜା ପ୍ରସାଦ ପଣ୍ଡା। ଆଜି ସପ୍ତଦିନ ବ୍ୟାପୀ ଭାଗବତ ପାରାୟଣ ଚାଲିଥିଲା, କିନ୍ତୁ ଅଚାନକ ଆଜି ସକାଳେ ଯେତେବେଳେ ମାଆଙ୍କ ସ୍ନାନ କରିକି ଆସିଲି, କଳସ ପକାଇବାକୁ ବସିଥିଲା ମାଆଙ୍କ ପାଖରେ, କଳସ ପକାଇବାକୁ ଯେତେବେଳେ ନେଉଥିଲି, ମୋତେ ଏଇ ପାଦ ଦୃଶ୍ୟଟି ହେଲା। ଆଉ ଏ ପାଦ ଦୃଶ୍ୟ ମାନେ ଯେତେବେଳେ ଦେଖିଲି, ମୋ ମନରେ ବହୁତ ପ୍ରଶ୍ନ ସୃଷ୍ଟି ହେଇଥିଲା। କିନ୍ତୁ ଏ ପାଦର ଯଦି ମଣିଷର ପାଦ ପଡ଼ିଥାନ୍ତା, ତ ଆଙ୍ଗୁଠି ଥାନ୍ତା, ଆଙ୍ଗୁଠି ନାହିଁ। ତାପରେ ଯଦି ଗୋଟେ ଜିନିଷ ଟଣା ହେଇଥାନ୍ତା, ତା ପଛରେ ଏତେ ଧୂପ ଗୁଣ୍ଡ ପଡ଼ିଛି, ସେଇଟା କାହିଁ ସମାନ ହେଇନି? ମୋତେ ଯାହା ଲାଗୁଛି, ନିଶ୍ଚିତ ଭାବରେ ଏଠି ମା ରହଣୀଙ୍କର ଆବିର୍ଭାବ କାଲି ହେଇଥିଲା। ଆଉ ମାଆଙ୍କ ପାଦ ଯେଉଁଆଡ଼େ ଭାଗବତ ଗୋସାଇଙ୍କର କାଲି ଆସ୍ଥାନ ହେଇଥିଲା, ସେଇ ଆଡ଼କୁ ହେଇଛି। ତ ସମସ୍ତେ ଗୋଟେ ଭକ୍ତମାନଙ୍କ ଭିତରେ ଗୋଟେ ଭକ୍ତିଭାବ ଖେଳି ଯାଇଛି। ସମସ୍ତେ ମାନେ ଯେତିକି ଖୁସି ଅଛନ୍ତି, ବହୁତ ଖୁସି ଅଛନ୍ତି, ମାନେ ମାଆଙ୍କର କାଲି ନିଶ୍ଚିତ ଭାବରେ ଏଠି ଆଗମନ ହେଇଥିଲା, ମୋର ଯେତିକି ଆଶା ବିଶ୍ୱାସ। ଏବଂ ମା ମଧ୍ୟ ନିଶ୍ଚୟ ସତରେ। ପ୍ରଥମ ଦିନ ଆପଣ ନାଁଟା କୁହନ୍ତୁ।
ଅନୁଜ ଦାସ।
ଆପଣ କ'ଣ ଥିଲେ ଏଠି ଯେଉଁ 7 ଦିନ ବ୍ୟାପୀ ଯେଉଁ ହେଉଥିଲା ସପ୍ତାହ, ଆପଣ ଏଠାରେ କ'ଣ ଥିଲେ?
କର୍ତ୍ତା ଥିଲି।
କର୍ତ୍ତା ଥିଲେ। ଆପଣ ଯେଉଁ ଏଇ ଦୃଶ୍ୟ ଆଜି କେତେବେଳେ ଦେଖିଲେ?
6ଟା ବେଳେ।
ଦେଖିଲା ପରେ କ'ଣ ଲାଗିଲା ଆପଣଙ୍କୁ? କେମିତି କ'ଣ ଲାଗୁଛି?
ମୋତେ ଲାଗୁଛି ମା ଆସିଥିଲେ। ଆଉ ତାପରେ ଆମର ସପ୍ତାହ ଥିଲା ଭାଗବତ ସାଙ୍ଗର, ତାଙ୍କ ଆଡ଼କୁ ପାଦ ଚିହ୍ନ ହେଇଛି ଆଉ।
ଲାଗୁଛି ମା ଆସିଲା ଭଳିଆ?
ନିଶ୍ଚୟ।
କେମିତି ପାଦ ଚିହ୍ନ ଦେଖି କେମିତି କ'ଣ ଲାଗୁଛି, କେମିତି କ'ଣ ମାନେ?
କଠ ଚିହ୍ନ, ମା କଠ ମାଡ଼ି ଯାଇଥିଲେ।